ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଇହାଦେ ହେଇଗଲାନ ଟାଇମ୍ 3:30। ତ ମୁଇଁ ଇହାଦେ ସବୁ ମାନେ ସକାଳ ବେଲା ଭିଡ଼ିଓ ବନାମି ବୋଲି ଭାବୁଥିଲି, ହେଲେ ଭିଡ଼ିଓଟା ନେଇ ବନେଇ ପାରିଲି। ଆଉ ଷ୍ଟାର୍ଟ ବି କରିଥିଲି, କିନ୍ତୁ ବନେଇ ନି ପାରିଲି। ସେଥିଲାଗି ମୁଇଁ ଇହାଦେ ଫେର୍ ସେ ମାନେ ନୂଆ କିନା ଆରମ୍ଭ କରୁଛେଁ, କାହିଁକି ସକାଳେ ନା ଠିକ୍ ମୁଇଁ ଆଜି ଆପଣମାନକେ ରେସିପି ମାନେ ସେୟାର କରମି ବୋଲି ଭାବୁଥିଲି, ହେଲେ କିନି କାଁ କରବ, ଲାଇଟ୍ଟା ନେଇ ରହେ। ଆଉ ଲାଇଟ୍ ନେଇ ରହିଲେ କିଚେନ୍ଟା ପୁରା ଅନ୍ଧାର, କାହିଁକି ମୁଇଁ ଖିଡ଼କି ନେଇ ଖୋଲେ, ଆପଣମାନକେ କହିଥିଲି। ତ ସେଥିର୍ଲାଗି ମୁଇଁ ଭିଡ଼ିଓଟା ଆରମ୍ଭ କରିନି ପାରିଲି। ତ ଚାଲ ନିହାତି ଆରମ୍ଭ କର୍ମା, ଯେ କାମ ବୁତା ବି ଅଛି।
ଆରୁ ଲୁଗାପଟାଟା ଶୁଖି ଯାଇଥିଲା ନା ବେଲକେ ମୁଇଁ ଏ ସନ୍ଧ୍ୟା ବେଲନୁ ଲୁଗାପଟାଟା ସବୁ ଘିଚି ଘୁଚାକିନା ଚଉତିକିନା ରଖିଦେମି, ତାର୍ ପରେ ଯେ ବାକି କାମ କର୍ମି। କାଏଁଯେ କିନି ଲୁଗାପଟାଟା ଘିଚିକିନା ନେଇ ଚଉତି ଦେଇଥିବ ବେଲେ ଫେର୍ ପିୟୁଷ ବିଛି ବସ୍ସି। ଆରୁ ଇହାଦେ ସେ ଶୁଇଛେ ତେ ନି ଉଠବାର୍। ବାକି ଦିନ ସିଏ ପହେଲା ଉଠ୍ସି, ମୁଇଁ ପରେ ଏକା। ବାକି ଜଲ୍ଦି ଏକା ଉଠି ପଡ଼ିଲି ବେଲକେ ଚାଲ ଭିଡ଼ିଓଟା ଆରମ୍ଭ କର୍ସି ମୁଇଁ। ଏନ୍ତା ଏକା ହେଇଯାଏସି, କାଁ କରବେ, ଦିନେ ଛଡ଼ା ଦିନେ ଯାଇକିନା ମତେ ଭିଡ଼ିଓ ଦେବାର୍ ପଡୁଛେ। ଏକ ତ ଶୀତମାସ ଲାଗିକିନି ବେଶୀ ବେଲ୍ ଚେତି ନାଇଁ ହୁଏ, ଆର୍ ସେଥିର୍ ଲାଗିକିନି ଏଡ଼ିଟିଂ କରି ନାଇଁ ହୁଏ। ତ ମୁଇଁ ଆର ଦିନ ସକାଲେ ଯାଇକିନା ଭଏସ୍ ଓଭର୍ ଦେସି, ଯେବେ ବି ଭିଡ଼ିଓ ବନାସି। ଖାଲି ଯେନ୍ଟା ଟିକେ ଭୁଲ୍ ଠିକ୍ ହେଇଥିବା ସେଟା କଟା ଛଟା କରି କୁରାକିନା ଏଇଟା ଆପଣମାନକେ ମୁଇଁ ଭିଡ଼ିଓଟା ଦେସି। ତ ମତେ 2 ଦିନ ଲାଗିଯାଉଛେ ଭିଡ଼ିଓଟା ଏଡ଼ିଟିଂ କରବା କାଜେ, ଭଲେ 10 ମିନିଟିଆ ବି ହଉ, ହେନ୍ତା ହେଇଯାଉଛେ। ଆଉ ଏଇଟା ଦେଖନ୍ ଶୁଇଛେ। ଏ ଶୁଇଥିଲେ ବାକି ସବୁ କାମ ସାରି ହେଇଯାଏସି ଜଲ୍ଦି। ନି ଶୁଇଲେ ତ କହନି, ପୁରା କଲ୍ କଲ୍ କରୁଥିବା, ଇଆଡ଼ୁ ସିଆଡ଼ୁ ଆସୁଥିବା। ଆଉ ତାହାକେ ଯେତେବେଲେ ପଢ଼ାବାକେ ବସାବ ବେଲେ ସିଏ ଗଗାବା ଯେ କେତେ ନି କେତେ। ଆଉ ମୁଇଁ ଇଟା ଗୁନ୍ଦଲେ ହଉଥିସି ସବୁବେଲେ ରନ୍ଧା ଘରେ। ଛୋଟିଆ ଜିନିଷ୍କେ ଏନ କି ସେନ ରଖିଦେମି ଆଉ ଫେର୍ ଗୁନ୍ଦଲେ ହଉଥିମି ଯେ ହଉଥିମି ସବୁବେଲେ ଯାକି। ବହୁତଟେ ପାସରି ବି ଯାଏସି। ପିୟୁଷର ବାପା ସେଥିର୍ଲାଗି ବହୁତ କହେସନ୍ ମତେ।
ତ ଚାଲନ୍, ମୋର୍ ଲୁଗାପଟା ମୁଇଁ ଘିଚିକିନା ଚଉତି ବି ଥିଲିନ। ଆଉ ଇହାଦେ ମୁଇଁ ମୁଗ୍ ଟିକେ ଭାଜିଥିଲି ସକାଲେ ଆଉ ରଖିଦେଇଥିଲି ବେଲେ ଇହାଦେ ବଛା ବୁଛି କରିଦେସି।
ଆଉ ମୁଗ୍ ବାଛା ଗୁଟେ ବି ମୋର୍ ଅଲସିଆପନେ, ମୁଇଁ 3 ଦିନ ବାଛ୍ସି, ମାନେ କେଜେ ମୁଗ୍ ବି ହଉ କି ନି ସେଟାକେ 3 ଦିନ ବାଛ୍ମି ଆରୁ 3 ଦିନ ଏକା ଦଲମି, କାଏଁଯେ କି ସାଙ୍ଗେ ସାଙ୍ଗେ କି ସାଙ୍ଗେ ବାଛି ଦେସି ଆଉ ଦଲମି ବୋଲି ମୁଇଁ କେବେ ବି ନି ଭାବେ। ଦୁଇ ଦୁଇଟା ନେଇକିନା ଖାଲି ଦଲା ଦଲି କରୁଥିସି। ଆରୁ ଫେର୍ ଯେ କେତେ ଫେର୍ ଆର ଦିନ ଦିନେ 2 ଦିନ ଛାଡ଼ିକିନା ଫେର୍ ଆର ଦିନ ଫେର୍ ହେନ୍ତା ମୁଗ୍ ବାଛ୍ମି ଆଉ ମୁଗ୍ ଦଲମି। ଏଇଟା ନ ମୁଇଁ ମତେ ତ ଲାଗ୍ସି ଯେ ମୁଇଁ କୁମ୍ଭକର୍ଣ୍ଣର ବୁହେନ୍ ନିସେ ତ। କାଁ କରବେ, ବହୁତ ଅଲସାସି ମୁଇଁ, ପୁରା ଅଲସେ ଅଲସେ କରି ହେଟା କରସି। ସେଥିର୍ଲାଗି ମୁଇଁ ଆଲସପନ୍ର ଲାଗିନା ମୁଇଁ ଭିଡ଼ିଓ ବି ଠିକ୍ ସେ କରି ନି ପାରେ କି ଦେଇ ବି ନି ପାରବା। ତ ଚାଲନ୍ ଆଗ୍କେ ଆର୍ ଭିଡ଼ିଓ ଏନ୍ଜୟ କରନ୍ ଆଉ ଦେଖନ୍, ଆଉ ଭିଡ଼ିଓଟାକେ ପୁରା ଦେଖିବେ, ସ୍କିପ୍ ନି କରବେ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 4:30 ବେଲକେ ମୁଇଁ ପିୟୁଷକେ ଉଠେଇଦେଲି, କାଏଁଯେ କି ସେ ଟ୍ୟୁସନ୍ ଯିବା, ସେଥିଲାଗି ତାହାକେ ଉଠା ଉଠି କଲି। ଆଉ ସେ ବହୁତ ଗେହ୍ଲେଇଟା, ତାହାକେ ଟିକେ ଯଦି ଗେହ୍ଲେଇ ନି କରବ ବେଲେ ପୁରା ରିସ୍ମି ହେଇଯାଏସି। ମତେ ଗେହ୍ଲେଇ ନି କରବାର୍ ତମେ ବୋଲସି ଆଉ କହେସି। ତ ତାହାକେ ଉଠେଇକିନା ପୁରା ଲାଡ଼ ଗେଲ ଟିକେ କଲେ ଯେ, ନାଇଁ ହେଲେ କନ୍ଦା ବୋବା ରଡ଼ା କିଲ୍ଲା କରୁଥିବା ଯେ କହନି ପୁରା। ତ ତାହାକେ ବଟେଇଦେମି ଆଉ ତାର୍ ପରେ ମୁଇଁ ବି ମୁଗ୍ ଦଲବା କାଜେ ନେମି, ଦେଖିବେ। ଆଉ ଏଇଟା ଦେଖୁନ୍, ମୋର୍ ଗୁଲାପ ଫୁଲ୍ କେତେ ସୁନ୍ଦର ହେଇଛେ।
ଏଇଥର ନେଇ ନେବାର୍ କେହି ବେଲକେ ଭଲ୍ ଦିଶୁଛେ। ନହେଲେ ତ ଗୋଲାପ ଫୁଲ୍ ଗୁଟେ ହେଲେ ମାନେ ସକାଲୁ ପୁରା ପୂଜା ପାଠ କାଜେ ଫୁଲ୍ ତୁଲି ଆସନ୍ ବେଲକେ ନେଇ ଯାଏସନ୍।
ଆଉ ଇହାଦେ ଯାଉଛେ ମୁଇଁ ଟିକେ ଛାତ ଉପରକେ। ଆଉ ଇହାଦେ କହନି। ଆଉ କହନି, ଇହାଦେ ଆମର୍ ନାନୀ ଗୁଟେ ବ୍ରାହ୍ମଣ ଘରରେ ସିଏ ଫୁଲ୍ ତୁଲୁଥିଲେ, ଆଉ ସେ ଆମର୍ ପଡ଼ୋଶୀ ଘରନ ସିଏ ଫୁଲ୍ ତୁଲୁଥିଲେ ଆରୁ କିନି ତାକର ମାନେ ଲାଟ୍ରିନ୍ ଖାଲ ଭିତରେ ପଡ଼ିଗଲେ। ହସବାର୍ କଥା ନି ସେ, ଲେକିନ୍ ହସି ତ ଲାଗୁଛେ, କାଁ କରବ। ଜମ୍ପ କଲେ ଆର୍ ଯେତେବେଲେ ଫୁଲ୍ ତୁଲଲେ ବେଲକେ ଗଲେ ପଡ଼ି। କହନି ପୁରା ବହୁତେ ଲୋକ୍ ଆସଲେ ଆଉ ସେମାନକେ ହେନୁ ଫେର୍ ଘିଚିଲେ ସେ ଖାଲନୁ। ଆଉ ଇହାଦେ ସିଏ ଗାଧି ବୁଡ଼ି ଗଲେ ବେଲେ ହେନୁ ଏଖା ଆମର ଘଣ୍ଟେ ପଲେଇଗଲା ପୁରା। ନାନୀ ଯେତେ ଭିତରକେ ପଶି ଯାଇଥିଲେ ଯେ କହନି, କେନ୍ତି କିନା ବାହାରିଲେ ଯେ ବଡ଼ କଥା ବୋଲସି ମୁଇଁ ତ। ଆଉ ଆମର୍ ପିୟୁଷ ଦେଖନ୍, ଆମର୍ ପିୟୁଷ ତାର୍ ଦିଦି ଘରନେ ବହୁତଟେ ଖେଲନା ରଖିଛି ନା ବେଟା? ଆଉ ଖାନା ବି ବନାସି ବହୁତଟେ।
ମୁଇଁ ତ ମୋର୍ ଦିଦି ଘରେ କାଚି କୁଡ଼ି ରଖିଛେ।
କାଚି କୁଡ଼ି ରଖିଛି ଆଉ ଖେଲସି ନା ବେଟା?
ହୁଁ।
ଆଉ ଏଇଟା କାଣା ଖାଇଛୁ ଲାଗିଛି ଯେ ଏଇଟା ବୋ?
ହଁ ବୋଲେ ମୋ ସାଙ୍ଗେ ନେଇ ଖେଲନା ବୋଲୁଥିଲୁ ଯେ।
ଭାଇ ଭାଇ ମାନଙ୍କର ଦେଖ, ଏଇ ଛୋଟ ଛୋଟଟା ମାନେ ରୁଷା ଫୁଲା ହଉଛନ୍। ଗୁଲୁ ଘେ ମୁଇଁ ନି ଖେଲେ ବୋଲିକରି କହିଦେଲା କର, ଇହାଦେ ଗୁଲୁ ଫେର୍ ଡାକୁଛନ୍, ଆ ଭାଇ ଖେଲିଆ ବୋଲିକରି ବେଲକେ ମୁଇଁ ନି ଖେଲେ ଯେ ତୁଇ ମତେ ମନା କଲୁ ଯେ କହୁଛେ। ଦୁଷ୍ଟ। ଆରୁ ମୋର୍ ଭିଡ଼ିଓଟାକେ ପୁରା ଦେଖିବେ, ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗ୍ସି ବତାବେ ଆଉ କହିବେ। ମୋର୍ ମା ଭିଡ଼ିଓକେ ଲାଇକ୍ କରିଦେବ ବୋଲ।
ମୋର୍ ମା ଭିଡ଼ିଓକେ ଲାଇକ୍ କରିଦେବ।
କମେଣ୍ଟ କରିଦେବ।
କମେଣ୍ଟ ଦେବ।
ଆରୁ ଚ୍ୟାନେଲଟାକେ ସବସ୍କ୍ରାଇବ କରିଦେବ।
ଚ୍ୟାନେଲକେ ସବସ୍କ୍ରାଇବ କରିଦେବ। ମା, ଏଟା କିନା କେନ୍ତା ରଙ୍ଗୁଛେ ଯେ?
କେନ ବେଟା?
ଏଟା ଯେ ଗ୍ରୀନ ଗ୍ରୀନଟା।
ଗ୍ରୀନ ଗ୍ରୀନଟା ହେ ଫୁଲ ଆନଲା କେ ହେଟା।
ଏଟା କେନ୍ତା ରଙ୍ଗୁଛି?
ଆଉ ଏଇଟା ଟାଇମ୍ ହେଇଯାଇଥିଲା 6:30। ତ ମୁଇଁ ଇହାଦେ ନ ରନ୍ଧା ବଢ଼ା କର୍ମି, କାଏଯେ କି ମାନେ ଜଲ୍ଦି ଟିକେ ରାନ୍ଧବ ବେଲେ କିନି ଭାତ ଟିକେ ଥଣ୍ଡା ହେଇଯାଏସି। ଦୁଇ ଜଣ ଖାନା ବେଲେ କେତେ ଯେ ହେବା, ବେଲେ ଥଣ୍ଡା ହେଇଯାଏସି। ସେଥିର୍ଲାଗି ମୁଇଁ 6:30 ଆଡ଼େ ଯାଇକିନା ରାନ୍ଧସି। ଆଉ ଏଇଟା ସବୁ ସାମାନ ବିଖରି ଯାଇଛେ, ମୁଇଁ ନି ସକଲିବାନ। ମତେ କାଁ ହେଲେ ଯେ ପୁରା ଅଲସିଆ ଲାଗୁଛେ କେତେ ଦିନ ହେଲା। ମୁଇଁ ହେଥିର୍ ଲାଗି କିଛି କାମ୍ ବୁତା କରବାନି କି କିଛି ସକଲା ବଟା ବି କରବାନି, ଯେନ୍ତାକେ ହେନ୍ତା ପଡ଼ିଥିସି, ରନ୍ଧା ବଢ଼ା କରସି, ଫେର୍ ଆର ଦିନେ ସକାଲେ ସକଲିସି, ହେନ୍ତା ହେଇଯାଉଛେ, ବହୁତ୍ ଅଲସିଆ ହେଇଯାଉଛେ ମୁଇଁ। ତ ଦେଖୁନ୍, ଇନ ମୁଇଁ ଗୋଟେ ଆଡ଼େ ଦାଏଲ୍ ବସେଇଛେଁ ଆଉ ଗୋଟେ ଆଡ଼େ ଭାତ୍, ଆଉ ବାକି ସବୁ କାମ୍ ବୁତା କର୍ମି ଇହାଦେ ଫେନ୍। କାହିଁକି ମଝି ମଝିନେ ମୁଇଁ କାଣା କରୁଥିସି ଯେ କେ ଜାନେ, ସବୁବେଲେ ଗୁନ୍ଦରେ ହେଇଯାଉଥିସି। ଆଉ ମୁଇଁ ଏଇଟା ଫ୍ରିଜ୍ ଉପରେ ରଖିଦେଇଛେ ମୋବାଇଲ୍ ବେଲକେ ଏଇଟା ଦେଖୁଥିସି, ଭେଲ୍ ପଡ଼ିଯିବାରେ ବୁଆ ବୋଲି ଡର ପସରା ଲାଗୁଥିସି ନା, କାଏଯେ କି ଭିଡ଼ିଓର ଚକ୍କରରେ ମୋର୍ ମୋବାଇଲ୍ ନେଇ ଯାଉନ, ହେନ୍ତା ଲାଗ୍ସି ମତେ। ହେନ୍ତା ବି ଦୁଇଟା ମୋବାଇଲ୍ ମୋର୍ ଆଗରୁ ଗଲାନ, ସେଥିର୍ ଲାଗି। ଆଉ ଦେଖୁନ୍, ଏଇଟା ଫ୍ରିଜ୍ ନକେ ଆସିକିନା ପିୟୁଷ ଖାଲି ଫ୍ରିଜ୍ ନକେ ଖୋଲବା ଆଉ ଖାଉଥିବା। ସେଥିର୍ଲାଗି ବୋଲି ମୁଇଁ ଫ୍ରିଜ୍ ନେ ଜାଣା ବି ରଖ୍ସି ନା, ଧୁଇ ପୋଛିକିନା ରଖ୍ସି, କାଏଯେ କି ସେ ବାରମ୍ବାର ବାହାର କର୍ସି, ଫ୍ରିଜ୍ ନକେ ଆଏସି ଆଉ ଖାଇବାଟା ନିଜେ ବାହାର କର୍ସି ଆର୍ ଖାଇ ପକାସି। ସେଥିର୍ଲାଗି ମୁଇଁ ଜାଣା ବି ହଉ ଧୁଇ ପୋଛିକିନା ରଖିଦେଇଥିମି ବେଲେ ଆଏବା ଆଉ ଖାଏବା। ତ ଦେଖୁନ୍, ଏଇଟା କେନ୍ତା କରୁଛି, କେତେ ଖୁସ୍ ବିଚରା। ଆଉ ତାର୍ପରେ ଦେଖୁନ୍, ଏଇଟା 7:30 ହେଇଯାଇଥିଲା ନା ଟାଇମ୍ଟା ବେଲକେ ମୁଇଁ ଆଉ କିଛି ନି ବନେଇନ ବୋଲି ଭାବନି, ଆଉ ଏଇଟା ଚିପ୍ସ ଗୁଟା ଦୁ ବନେଇ ଦେଇସିନ, କାଏଯେ କି ଦାଏଲ୍ ଆଉ ଭାତ ହେଲେ ବି ଚିପ୍ସ ଟିକେ କରିଦବ ବେଲେ ପିୟୁଷର ବାପା ବି ଖାଇ ପକାସନ୍, ପିୟୁଷ ବି ଖାଇସି ଆଉ ମୁଇଁ ବି ଖାଇଦେସି। ବେଲକେ ଆଉ ବାନା ଚୁନା ନେଇ ହୁଏ ନା ବେଲକେ ଏଇଟା ମୁଇଁ ଚିପ୍ସ ଟିକେ ନ କରିଦେସି। ଆଉ ମୋତେ ଏଇଟା ଦେଖନ୍, ଭଏସ୍ ଓଭର୍ ଦଉଛେଁ, ଫିର୍ ବି ଥଣ୍ଡା ହେଇଯାଉଛେ ବୋଲିକରି କାଁ କରବେ ହେଲେ, ଥଣ୍ଡା ହେଇଯାଉଛେ ମୋତେ ବି ଟିକେ ନ ଥଣ୍ଡା ହେଇଯାଏସି। ଆଉ ଶୀତ ମାସେ ବହୁତଟେ ହେସି, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓଟା ବି ବନେଇ ନାଇଁ ପାରେ, କାଏଁଯେ କି ଯେତେବେଲେ ଥଣ୍ଡା ହେସି ମୁଡ଼୍ ପୁରା ବହୁତଟେ ଦରଦ ହେସି। ଆଉ ଏଇଟା ସକାଳ ବେଲର୍ ରୁଟିଟା ବଚି ଯାଇଥିଲା ବେଲକେ ମୁଇଁ ଆର ଦିନ ସକାଲେ ଚାଉମିନ୍ ବେତାନ୍ ବନେଇଦେମି କାଟିକିନା, ଯେନ୍ ଲାଇନିଂ କରିକିନା। ହେଟା ବି ମୁଇଁ ୟୁଟ୍ୟୁବ୍ରେ ଏକା ଦେଖିକରି ଶିଖିଛେଁ। ତ ସେଇଟା ବନେଇଦେମି ଆର ଦିନ ସକାଲେ ଆଉ ଖାଇ ପକାମା। ସେଥିର୍ଲାଗି ମୁଇଁ ସେଟାକେ କଭର୍ କରିକିନା ଫ୍ରିଜ୍ ନ ରଖିଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଭାତ ଭୁତା ବି ହେଇଗଲାନ। ଆଉ ତାର୍ପରେ ମୁଇଁ ଚିପ୍ସ ଚୁପ୍ସା ଛାନି ଦଉଛେଁ। ଆଉ କାଣା କହେମି, ଆଉ ଏନ୍ତା ବି ବହୁତ ଲେଟ୍ କରିଦେସି ବହୁତ ମୁଇଁ ଭିଡ଼ିଓ ଦେବାଟା। ଭିଡ଼ିଓ ଦେବାକେ ଚାହେଁସି, ଫେର୍ ବି କିନି ଏନ୍ତା କିଛି ସିଚୁଏସନ୍ ହେଇଯାଏସି ଯେନ୍ଥିର୍ ଲାଗି କି ମୁଇଁ ଭିଡ଼ିଓ ବି ଏଡ଼ିଟିଂ ନାଇଁ କରିପାରେ। ଆଉ ହେନ୍ତା ବି ଶୀତ ମାସର୍ ଦିନ ବି ଏ। ଆଉ ଆପଣମାନଙ୍କୁ ତ ମୁଇଁ କହୁଛେଁ, ଦେଖନ୍ ମୋର୍ ଅଲସିଆପନ୍। ତ ଏନ୍ତା କିଛି ହେଇଯାଏସି, ସେଥିର୍ଲାଗି ବୋଲିକିନା ମୁଇଁ ଭିଡ଼ିଓଟା ବି ଦେଇ ନି ପାରବାର୍, କାଁ କରବେ ହେଲେ। ଭାବୁଛେଁ ଏବେ ଆଉ ହେନ୍ତା ନି କରେନା, ଭଲେ ଦିନେ ଅଧେ ଗ୍ୟାପ୍ ହେବା ପଛେକା, ହେଲେ ଡେଲି ଦିନେ ପରେ ଦିନେ ଏନ୍ତା ଦେମି ବୋଲି ଭାବୁଛେଁ। ଆଉ ଏଇଟା ଦେଖନ୍, ପିୟୁଷଟା ଆସିକିନା ଫେର୍ ପହଞ୍ଚିଗଲା। ଆଉ ଯେତେ କୋଶ୍ଚିନ୍ କରସି ଯେ କହନି, କାଣା ରାନ୍ଧୁଛୁ, କାଁ କରି ରାନ୍ଧୁଛୁ, ଏନ୍ତାଟେ କାଇଁ ଯେ ରାନ୍ଧୁଛୁ। ଆଉ ତାହାକୁ ଖାଲି ରେଡ଼୍ କଲର୍ର ପସନ୍ଦ ନା, ଜାଣା ବି ହଉ। ତ ମୁଇଁ ଏଇଟା ଫ୍ରିଜ୍ ଉପରେ ମୋବାଇଲ୍କେ ରଖିଦେଇଛେଁ ବେଲକେ ସେ ଫ୍ରିଜ୍ ଖୋଲୁଥିଲା ବେଲକେ ତାହାକୁ ମନା କରୁଛେଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ବେଲେ ଲାଇକ୍।